ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଭୀଷଣ ଗୁଳୁଗୁଳି। 10ଟା ବେଳକୁ ଆକାଶରୁ ଖସୁଛି ନିଆଁ, ପବନରେ ବହୁଛି ଝାଞ୍ଜି। ପାଣିପାଗ ବିଭାଗର ଆକଳନ, 24 ତାରିଖ ଯାଏ ନିସ୍ତାର ନାହିଁ। ଏସ୍ଓପି ଆଣିଲେ ରାଜ୍ୟ ସରକାର। ଏପଟେ ଅଂଶୁଘାତରେ 2 ଜଣଙ୍କର ମୃତ୍ୟୁ ଅଭିଯୋଗ। ତିନୋଟି ବିଧେୟକ ଲୋକସଭାରେ କାଟ ଖାଇବା ପରେ ରାଜନୀତି ଜୋର। ବିଜେପିର ଅଭିଯୋଗ, ସାରା ଦେଶର ନାରୀଙ୍କ ହକ୍ ଛଡ଼ାଇ ନେଇ ଖୁସି ମନାଉଛି କଂଗ୍ରେସ। ପ୍ରିୟଙ୍କାଙ୍କ ପ୍ରଶ୍ନ, ମହିଳା ବିଲ୍କୁ ଢାଲ କରି ଜନଗଣନା ଓ ସୀମା ପୁନଃ ନିର୍ଦ୍ଧାରଣ ସହ ଯୋଡ଼ିବାର କାରଣ କ'ଣ? ଏପଟେ ଓଡ଼ିଶାରେ ବି ବୟାନବାଜି। କଡ଼ ଲେଉଟାଉଛି ରାଜ୍ୟ ରାଜନୀତି। ବିଜୁ ଲିଗାସି ନେତା ଓଡ଼ିଶା ନାଗରିକ ମଞ୍ଚ ଗଠନ କରିବା ପରେ ବଢ଼ିଲା ଅଙ୍କକଷା। ପଞ୍ଚାୟତ ଭୋଟ ଉପରେ ଆଖି ଥିବା ଚର୍ଚ୍ଚା, ରାଜନୈତିକ ମୋର୍ଚ୍ଚା ହିସାବରେ ଆଗକୁ ଆସିବ କି? ଦିନକ ପରେ ଅକ୍ଷୟ ତୃତୀୟା, ଆଖିମୁଠି ଅନୁକୂଳ ପାଇଁ ତରତର ଚାଷୀ, ହେଲେ ଏପର୍ଯ୍ୟନ୍ତ ମିଳିନି ବିହନ। ଏପଟେ ସାରକୁ ନେଇ ବି ଲାଗି ରହିଛି ଆଶଙ୍କା। ଚୋରା ଚାଲାଣ ରୋକିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ କୋର୍ଟ ପରେ ଏବେ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ପୁରୀ ସତ୍ୟବାଦୀର ବରାଳ ବାଲୁଙ୍କେଶ୍ୱରଙ୍କ ପୀଠକୁ ଉଡ଼ାଇବାକୁ ଧମକପୂର୍ଣ୍ଣ କଲ୍ ଓ ଏସ୍ଏମ୍ଏସ୍। 59 ଲକ୍ଷ ଟଙ୍କା ନଦେଲେ ସୋମବାର ହେବ ବିସ୍ଫୋରଣ, ଥାନାରେ ଅଭିଯୋଗ କଲେ ସେବାୟତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ, ଗ୍ୟାସ୍ ପରେ ତୈଳ ସଙ୍କଟ। ପଶ୍ଚିମ ଓଡ଼ିଶାର କିଛି ପମ୍ପରେ ମିଳୁନି ପର୍ଯ୍ୟାପ୍ତ ପେଟ୍ରୋଲ ଓ ଡିଜେଲ। 40 ଡିଗ୍ରୀ ପାରଦରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ କହିଲା, ଯୁଦ୍ଧ ସହିତ ତୈଳ ଅଭାବର ନାହିଁ ସାମଞ୍ଜସ୍ୟ। ଅନୁଗୁଳ ଜିଲ୍ଲା ମହୋତ୍ସବରେ କୋଶଳା ଝଡ଼, ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ରଣକ୍ଷେତ୍ର। ମୁଖ୍ୟମନ୍ତ୍ରୀ ଓ ବିଜେଡି ବିଧାୟକଙ୍କ ମଧ୍ୟରେ କଥା କଟାକଟି। ପୂର୍ବ ସରକାରକୁ କାଠଗଡ଼ାକୁ ଟାଣିଲେ ମୁଖ୍ୟମନ୍ତ୍ରୀ। କହିଲେ, କୋଶଳା ସମସ୍ୟା ଦୀର୍ଘ 50 ବର୍ଷର। ଏବଂ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ମାମଲାରେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ। ଜରୁରୀକାଳୀନ ସେବାକୁ ଛାଡ଼ି ବିଭିନ୍ନ କ୍ଷେତ୍ର ପ୍ରଭାବିତ। କାକବନ୍ଧ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣାର ପ୍ରତିବାଦ। ବିଚାର ବିଭାଗୀୟ ତଦନ୍ତ ସହିତ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି।